ಆಯ್ತು, ಕಡ ಹೋಲ್ರಿ, ಕಡ ಸುಮ್.
ଆପଣ ଦେଖିଥିବା ଭିଡ଼ିଓରେ ଦେଖିବାକୁ ମିଳିଛି, ଛେଳି ଛୁଆକୁ ଉଦ୍ଧାର କରିବାକୁ ଯାଇ ଜଣେ ବ୍ୟକ୍ତି ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଏକ ଭୟଙ୍କର ଗାତରେ ନିଜେ ପଶୁଛନ୍ତି। ଆପଣ ପଶୁ ଉଦ୍ଧାର କରିବାରେ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିବେ, ଆଉ ଏଥିପାଇଁ ଲୋକେ ଉଦ୍ଧାରକାରୀ ଦଳକୁ ଖୁବ୍ ପ୍ରଶଂସା ମଧ୍ୟ କରିଥାନ୍ତି। ଏପରି ବ୍ୟକ୍ତିଙ୍କୁ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଭଗବାନ ବୋଲି ଭାବିଥାନ୍ତି। କିନ୍ତୁ ଏହି ଭିଡ଼ିଓଟି ଦେଖି ଆପଣ ନିଶ୍ଚୟ ବୁଝିପାରୁଥିବେ କିଭଳି ନିଜ ଜୀବନକୁ ନିଜେ ସେ ବିପଦରେ ପକାଇଛନ୍ତି। ଏହି ଚମତ୍କୃତ ଭିଡ଼ିଓରେ ଦେଖିବାକୁ ମିଳିଛି, ଗୋଟିଏ ଛେଳି ଛୁଆକୁ ବଞ୍ଚାଇବାକୁ ଯାଇ ଜଣେ ବ୍ୟକ୍ତି ଏକ ଅଣଓସାରିଆ ଗାତରେ ନିଜ ମୁଣ୍ଡକୁ ପୁରାଉଛନ୍ତି, ଆଉ କିଛି ବ୍ୟକ୍ତି ତାଙ୍କ ଶରୀରକୁ ଅଧାରୁ ଅଧିକ ଯାଏଁ ତାଙ୍କୁ ଭର୍ତ୍ତି କରିଛନ୍ତି। ଏ ଦୃଶ୍ୟ ପୁରା ବିପଜ୍ଜନକ ଦେଖାଯାଉଛି। ଆଉ କିଛି ସମୟ ପରେ ସେଠାରେ ଥିବା ଲୋକେ ତାଙ୍କୁ ପୁନର୍ବାର ବାହାରକୁ ଟାଣି ନେଉଛନ୍ତି। ଏବଂ ଭିଡ଼ିଓଟିରେ ଦେଖିବାକୁ ମିଳିଛି, ବ୍ୟକ୍ତି ଜଣକ ଏକ ଛେଳି ଛୁଆକୁ ହାତରେ ଧରି ଆଣୁଛନ୍ତି। ଭିଡ଼ିଓଟିକୁ ଦେଖି ସମସ୍ତେ ଚକିତ ହେବା ସହ ବ୍ୟକ୍ତିକୁ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି। ଭିଡ଼ିଓଟିକୁ ଆଇପିଏସ୍ ଅଧିକାରୀ ରୂପେନ ଶର୍ମା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।